Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଆଜି CDPର ଥାର୍ଡ଼ କ୍ଲାସ୍ କରୁଛେ, ଠିକ୍ ଅଛି। ତ ଆଗରୁ ଯେଉଁ ଦୁଇଟା କ୍ଲାସ୍ କରାହେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ସେଇଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତାପରେ ଏଇଟା ଯଦି ଦେଖିବେ, ତାହେଲେ ଆପଣମାନେ କନସେପ୍ଟ ପୁରା କ୍ଲିଅର୍ ହେଇଯିବେ, ଠିକ୍ ଅଛି। CDPର ଫାଷ୍ଟ ଏଇଟା ଆରମ୍ଭ କରାଯାଉଛି, ତ ୟୁନିଟ୍ 1, ଠିକ୍ ଅଛି। ୟୁନିଟ୍ 1ରୁ ଆମେ ଷ୍ଟାର୍ଟ କରୁଛେ। ତ ଧୀରେ ଧୀରେ କରିକି ଆମେ କମ୍ପ୍ଲିଟ୍ ସିରିଜ୍ ଆମେ ପ୍ରୋଭାଇଡ଼ କରିବୁ CDPର, ଠିକ୍ ଅଛି। ତା ଛଡ଼ା ଇଂରାଜୀ କ୍ଲାସ୍, ଇଂଲିଶ କ୍ଲାସ୍ ମଧ୍ୟ କରାଯାଉଛି ଇଂଲିଶ ଗ୍ରାମାରକୁ ନେଇକି, ସେଇଟା ମଧ୍ୟ ଦେଖନ୍ତୁ, ଠିକ୍ ଅଛି। ମୁଁ ଡେସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଦେଖ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଏଇ ଯେଉଁ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିଥିଲେ। ତା ଛଡ଼ା ତା'ର ଯେଉଁ ପ୍ରିନ୍ସିପଲ୍ସ ସବୁ ଅଛି, 11ଟା ପ୍ରିନ୍ସିପଲ୍ସ ଅଛି, ଆମେ ସେଇଟାକୁ ମଧ୍ୟ ଡିସ୍କସନ୍ କରିଥିଲେ ଅଲରେଡ଼ି, ଠିକ୍ ଅଛି। ଯେମିତିକି ଏଇଟା ସବୁ ଆମେ ପଢ଼ିଥିଲେ ଯେ ଡେଭଲପମେଣ୍ଟ କିପରି ନା ସ୍ପାଇରାଲ ହୋଇଥାଏ ଏବଂ ଲିନିୟର ମଧ୍ୟ ହୋଇଥାଏ। ସ୍ପାଇରାଲ କେଉଁଟା ନା ଯେତେବେଳେ ସେ କୌଣସି ଗୋଟିଏ ଜିନିଷକୁ ଶିଖିବାକୁ ଟ୍ରାଏ କରିଥାଏ, ସେଇଟା ସ୍ପାଇରାଲ ହେଇକି ଯାଏ ଏମିତି, ଠିକ୍ ଅଛି। ପଛକୁ ଫେରି ଫେରି ପୁଣି ଆଗକୁ ଯାଇଥାଏ କିଛି ଯଦି ସେ କିଛିଟା ଶିଖୁଛି। କିନ୍ତୁ ଫିଜିକାଲରେ କ'ଣ ହୋଇଥାଏ ନା ସେଇଟା ଲିନିୟର ହୋଇଥାଏ, ଅର୍ଥାତ୍ ସେଇଟା ବଢ଼ି ବଢ଼ି ଯାଏ। କ'ଣ ଯେଉଁ ଫିଜିକାଲି ଯେଉଁ ଗ୍ରୋଥ୍ ହୁଏ, ସେ କ'ଣ କମ୍ ହୁଏ କି ନା ସେ ଡେଙ୍ଗା ହେଲେ ଡେଙ୍ଗା ହୋଇ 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 ଯାଏ, ସେ କ'ଣ ପଛକୁ ଫେରେ? ବିଲକୁଲ ନୁହେଁ। ତ ସେଇଥିପାଇଁ ଏଟାକୁ ଲିନିୟର ଡେଭଲପମେଣ୍ଟ କୁହାଯାଏ। ଆଉ ଯେଉଁ ସେ କୌଣସି ଗୋଟେ ଜିନିଷକୁ ଶିଖୁଛି, ସେଇଟା କ'ଣ? ସେଇଟା ହେଉଛି ସ୍ପାଇରାଲ ଡେଭଲପମେଣ୍ଟ ବା ସେଇଟା ସ୍ପାଇରାଲ ଏମିତି ଟିକେ ପଛକୁ ଫେରିଯାଏ ଏବଂ ତାପରେ ଆଗକୁ ଆଗକୁ ଯାଇଥାଏ, ଠିକ୍ ଅଛି। ଅଲରେଡ଼ି ଆମେ ଏସବୁ ଡିସ୍କସନ୍ କରିସାରିଛେ। ତାପରେ ଏଇଟା ଦେଖ, ଯେଉଁ ଡେଭଲପମେଣ୍ଟ ସେଇଟା ପ୍ରେଡିକ୍ଟେବୁଲ୍, ଅର୍ଥାତ୍ ସେଇଟା ପ୍ରତ୍ୟାଶିତ, ଆମେ ଆଗରୁ ଜାଣିପାରିବା ଯେ ତାପରେ କ'ଣ ଆସୁଛି, ଠିକ୍ ଅଛି। ଯଦି ସେ ଠିଆ ହେବା ଶିଖିଲାଣି, ତାହେଲେ ସେ ଚାଲିବ, ତାପରେ ସେ ଦୌଡ଼ିବ, ଠିକ୍ ଅଛି। ଏମିତି କିଛିଟା ଜିନିଷ ଯେଉଁ ଅଛି, ସେଇଟା ତାକୁ ଆମେ ପ୍ରତ୍ୟାଶିତ ବା ପ୍ରେଡିକ୍ଟ କରିପାରିବା, ଠିକ୍ ଅଛି। ତାପରେ ଏଇଟା ପ୍ରୋସିଡ଼ ଷ୍ଟେଜ୍ ବାଇ ଷ୍ଟେଜ୍, ଗୋଟିଏ ଷ୍ଟେଜ୍ ପରେ ଆଉ ଗୋଟିଏ ଷ୍ଟେଜ୍ ଆସେ। ଯେପରିକି ପ୍ରଥମେ କ'ଣ ଆସିଥାଏ? ଶୈଶବ, ଯେଉଁ ଚାଇଲ୍ଡହୁଡ଼, ତାପରେ ଆଡଲସେନ୍ସ, ଆଡଲ୍ଟହୁଡ଼, ଏସବୁ ଜିନିଷ ଯେଉଁ ସିରିଏଲି ଯାଇଥାଏ, ଯେଉଁଟାକୁ ଆମେ କ'ଣ କହିଥାଉ? ଷ୍ଟେଜ୍ ବାଇ ଷ୍ଟେଜ୍ ଯାଇଥାଏ ବୋଲି କହିଥାଉ, ଠିକ୍ ଅଛି। ତାପରେ ଅର୍ଲି ଚାଇଲ୍ଡହୁଡ଼ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ଆଉ ଲେଟର ଚାଇଲ୍ଡହୁଡ଼, ଠିକ୍ ଅଛି। ଚାଇଲ୍ଡହୁଡ଼କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ 2ରୁ 6 ବର୍ଷ ଯେଉଁ ଅଛି, ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ଅର୍ଲି ଚାଇଲ୍ଡହୁଡ଼। ତାପରେ ଲେଟର ଚାଇଲ୍ଡହୁଡ଼, ପରବର୍ତ୍ତୀ ବାଲ୍ୟାବସ୍ଥା ଯେଉଁ ଅଛି, ସେଇଟା ସେଇ ତୁଳନାରେ ଅର୍ଲି ଚାଇଲ୍ଡହୁଡ଼ ବା ଯେଉଁ ପୂର୍ବ ଯେଉଁ ବାଲ୍ୟାବସ୍ଥା, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ପ୍ରାକ୍ ବାଲ୍ୟାବସ୍ଥା, ବୁଝିହେଲା? ସେଇଟା ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ହେଉ କିମ୍ବା କୌଣସି ଜିନିଷ ଶିଖିବା ପାଇଁ ହେଉ, ଠିକ୍ ଅଛି। ସେଇଥିପାଇଁ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଅର୍ଲି ଚାଇଲ୍ଡହୁଡ଼, ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କରିବା ଯେ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ, ଠିକ୍ ଅଛି। ବିକାଶର ବିଭିନ୍ନ ଯେଉଁ କ୍ଷେତ୍ର ରହିଛି, କେଉଁ କେଉଁ କ୍ଷେତ୍ର ରହିଛି, ସେଇଟାକୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ଠିକ୍ ଅଛି। ତ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି। ଲାଷ୍ଟରେ କିଛିଟା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଯେଉଁ ତିନିଟା କ୍ଲାସ୍ କରିସାରିଲେ, ଠିକ୍ ଅଛି, ଆଫ୍ଟର ଥ୍ରୀ କ୍ଲାସ୍ ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏଇ କନସେପ୍ଟ ଉପରେ, ବୁଝିହେଲା? ତ ହୋପ୍ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତ ଦେଖ, ବିକାଶର କେଉଁ କେଉଁ କ୍ଷେତ୍ର ରହିଛି। ତ ଦେଖ, ତାର କ୍ଷେତ୍ର ଗୁଡ଼ିକ ଯଦି ଆମେ ଦେଖିବା, ସେଇଟା କ'ଣ କ'ଣ ରହୁଛି ନା ଫିଜିକାଲ ଯେଉଁ ଫିଲ୍ଡ ରହୁଛି, ତାପରେ ମେଣ୍ଟାଲ, ତାପରେ ସୋସିଆଲ, ଇମୋସନାଲ ଆଉ କଗ୍ନେଟିଭ୍, ଠିକ୍ ଅଛି। ଏଇ ପାଞ୍ଚଟାକୁ ସବୁବେଳେ ମନେ ରଖିବ, ଠିକ୍ ଅଛି। କ'ଣ କ'ଣ ନା ତାର ଶାରୀରିକ କ୍ଷେତ୍ର, ମାନସିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଆବେଗିକ କ୍ଷେତ୍ର ଏବଂ ଜ୍ଞାନାତ୍ମକ କ୍ଷେତ୍ର, ଯଦି ଆମେ ଓଡ଼ିଆରେ କହିବା, ଠିକ୍ ଅଛି। ତ ବାଇଲିଙ୍ଗୁଆଲ କରାଯାଉଛି ସମସ୍ତଙ୍କ ସୁବିଧା ପାଇଁ, ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇ ଯେଉଁ ଅଛି ଫିଲ୍ଡ ଗୁଡ଼ାକ, ଏଟାକୁ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା ଯେ ଡେଭଲପମେଣ୍ଟର ଯେଉଁ ଶାରୀରିକ ଫିଲ୍ଡ ରହୁଛି ବା ଫିଜିକାଲ ଫିଲ୍ଡ ରହୁଛି, ଶାରୀରିକ କ୍ଷେତ୍ର, ସେଇଥିରେ କ'ଣ କ'ଣ ସବୁ ଆସୁଛି ନା ଏଇଟାକୁ ନୋଟ୍ କରି କରି ଚାଲ, ଠିକ୍ ଅଛି। ମୁଁ ଏଇଟା ଡିସ୍କସନ୍ କରି କରି ଯାଉଛି, ନୋଟ୍ କରି କରି ଚାଲ। ସୋ ଆଗକୁ ରିଭିଜନ୍ କରିବା ପାଇଁ ବହୁତ ହି ବେଟର୍ ହେବ। ଦେଖ, ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ଫିଜିକାଲ ଡେଭଲପମେଣ୍ଟ, ଠିକ୍ ଅଛି। ଯେଉଁ ଶାରୀରିକ ବିକାଶଟା କିପରି ହୋଇଥାଏ ଏବଂ ଶାରୀରିକ ବିକାଶ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝିଥାଉ ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଯେଉଁ ହାଇଟ୍ ଏବଂ ୱେଟ୍, ଠିକ୍ ଅଛି। ଜଣଙ୍କର ଉଚ୍ଚତା ଯେଉଁ ବୃଦ୍ଧି ହୋଇଥାଏ ଧୀରେ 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 ଧୀରେ, ସେଇଟା କ'ଣ? ସେଇଟା ଲିନିୟର ବୋଲି ମୁଁ ଆଗରୁ ମଧ୍ୟ କହିଛି, ଠିକ୍ ଅଛି। ଲିନିୟର ଯେଉଁ ଗ୍ରାଫ ହିସାବରେ ସେଇଟା ଯିବ। ଆଉ ୱେଟ୍ ବି ସେଇଟା ବଢ଼ି ବଢ଼ି ଯିବ। କିନ୍ତୁ ୱେଟ୍କୁ ଆମେ ଲିନିୟର ବୋଲି କହିପାରିବା ନାହିଁ, କାହିଁକି ନା ଯଦି ଜଣେ ଚାହିଁବ, ସେ ତା'ର ୱେଟ୍କୁ କମେଇ ବି ପାରିବ, ଅର୍ଥାତ୍ ଏମିତି ବଢ଼ିଲେ ସେଇଟା କମି ବି ପାରେ। କିନ୍ତୁ ହାଇଟ୍ ଯେଉଁ ଅଛି, ଏଇଟା ଅଲୱେଜ୍ ଲିନିୟର ହେବ, ବୁଝିହେଲା? ଉଚ୍ଚତା ଏବଂ ଓଜନ ଏଇଟା କାହା ସହିତ ରିଲେଟେଡ଼୍? ଏଇଟା ଗ୍ରୋଥ୍ ସହିତ ରିଲେଟେଡ଼୍, ଠିକ୍ ଅଛି। ତାପରେ ଆସୁଛି ମ୍ୟାଚୁରେସନ୍, ଠିକ୍ ଅଛି। ତ ମ୍ୟାଚୁରେସନ୍ ତାହେଲେ କ'ଣ ନା ପରିପକ୍ୱତା, ଅର୍ଥାତ୍ ଶରୀରର ଯେଉଁ ବୃଦ୍ଧି ହୋଇଥାଏ ଧୀରେ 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 ଧୀରେ, ସେ କ'ଣ କରିଥାଏ ନା କୌଣସି ଗୋଟେ ଜିନିଷକୁ କ୍ୟାଚ୍ କରିବା ଶିଖିଥାଏ, ତାପରେ ସେଟାକୁ ଫିଙ୍ଗିବା ଶିଖିଥାଏ, ଠିକ୍ ଅଛି। ଏମିତି ଯେଉଁ ବିଭିନ୍ନ ପ୍ରକାର ନିୟନ୍ତ୍ରଣ ସେ କରିପାରିଥାଏ ପାରେ, ଧୀରେ ଧୀରେ ସେ ଚାଲିବା ଶିଖେ, ତାପରେ ଦୌଡ଼ିବା ଶିଖେ, ଠିକ୍ ଅଛି। ଆଉ କୋଅର୍ଡ଼ିନେଟ୍ କରେ ବଡ଼ିର ବିଭିନ୍ନ ପାର୍ଟ ଯେଉଁ ଅଛି, ଠିକ୍ ଅଛି। ଯେମିତିକି ସାଇକେଲ ଯେତେବେଳେ ସେ ଚଲାଇବା ଶିଖୁଛି, କ'ଣ ହୁଏ ନା ସେ ତା'ର ପରିପକ୍ୱତା ଆସିଯାଏ ଯେ ସାଇକେଲ ଚଳାଇବାର, ଠିକ୍ ଅଛି। ତ ସେସବୁକୁ କ'ଣ କୁହାଯାଏ ନା କାର୍ଯ୍ୟ କରିବାର ଯେଉଁ ଦକ୍ଷତା ଧୀରେ ଧୀରେ ସେଇଟା ଆରମ୍ଭ ହୋଇଯାଏ, ସେଇଟାକୁ ତା'ର ପରିପକ୍ୱତା ବୋଲି କହିପାରିବା ଆମେ। ଠିକ୍ ଅଛି। ତ ଏଇ ଯେଉଁ ପରିପକ୍ୱତା, ସେଇଟା କାହା ସହିତ ରିଲେଟେଡ଼୍ ନା ସେଇଟା ଫିଜିକାଲ୍ ଡେଭଲପମେଣ୍ଟ ବା ଶାରୀରିକ ବିକାଶ ସହିତ ରିଲେଟେଡ଼୍। କାହିଁକି? କାହିଁକି ନା ଶରୀରର ବୃଦ୍ଧି ସଙ୍ଗେ ସଙ୍ଗେ ସେ ବିଭିନ୍ନ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରୁଛି। ସେଥିପାଇଁ ଯେଉଁ ମ୍ୟାଚୁରେସନ୍ଟା, ଏଇଟା ମଧ୍ୟ ଫିଜିକାଲ୍ ଫ୍ୟାକ୍ଟର ବା ଫିଜିକାଲ୍ ଯେଉଁ ଡେଭଲପମେଣ୍ଟ ସହିତ ରିଲେଟେଡ଼୍। ବୁଝିହେଲା? ତାପରେ କ'ଣ? ତାପରେ ଦେଖ, ସେ ଧୀରେ ଧୀରେ କ'ଣ ହୁଏ? ଯେତେବେଳେ ଶିଶୁଟି ଜନ୍ମ ହୁଏ, ସେ ପ୍ରଥମେ କ୍ରଲିଂ କରିଥାଏ, ତାପରେ ବସିବା ଶିଖିଥାଏ, ତାପରେ ଠିଆ ହେବ, ତାପରେ ଦୌଡ଼ିବା। ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ସିରିଏଲ୍ ୱାଇଜ୍ ଏସବୁ ହୋଇଥାଏ। ଠିକ୍ ଅଛି। ପ୍ରଥମେ କ'ଣ ସେ ଦୌଡ଼ିଥାଏ? ବିଲକୁଲ ନୁହେଁ। ପ୍ରଥମେ ସେ ଗୁରୁଣ୍ଡିବା ଆରମ୍ଭ କରେ, ତାପରେ ବସିବା, ତାପରେ ଠିଆ ହେବା ଏବଂ ତାପରେ ଦୌଡ଼ିବା। ଠିକ୍ ଅଛି। ଏଇଟା ଗୋଟିଏ ପ୍ରୋସେସ୍। ବୁଝିହେଲା? ଏଇଟା କ'ଣ? ଏଇଟା ଫିଜିକାଲ୍ ଡେଭଲପମେଣ୍ଟ ଯେଉଁ ଅଛି, ଏଇ ଫିଜିକାଲ୍ ଡେଭଲପମେଣ୍ଟରେ ଏସବୁ ଯାଇଥାଏ। ଠିକ୍ ଅଛି। ତାପରେ ପେଶୀୟ ଦକ୍ଷତା। ପେଶୀୟ ଦକ୍ଷତା ତ ଏଇଟା ବି ଫିଜିକାଲ୍ ଫ୍ୟାକ୍ଟରର ଗୋଟିଏ ପାର୍ଟ, ହଁ ନା ନାହିଁ? ତ ଏଇ ଯେଉଁ ପେଶୀୟ ଦକ୍ଷତା ରହୁଛି, ସେଇଟା ସମସ୍ତେ ଜାଣିଥିବେ, ଦୁଇ ପ୍ରକାର ରହୁଛି। ଗୋଟିଏ ହେଉଛି ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ବୁଝିହେଲା? ତ ଲାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲେ, ସେଇଥିରେ ମଧ୍ୟ ଜଣେ କିଏ କ୍ୱେଶ୍ଚନ୍ କରିଥିଲେ ଯେ ଆପଣ ଯେଉଁ ଅଛି gross motor skill, fine motor skill, ସେଇଟାକୁ ଛାଡ଼ିଦେଲେ। ତ ବିଲକୁଲ କୌଣସି ଜିନିଷକୁ ବି ଇଗ୍ନୋର କରାହେଉନି, ସବୁକୁ ଆମେ ଧୀରେ ଧୀରେ କଭର୍ କରିବା। ଠିକ୍ ଅଛି। କିନ୍ତୁ ସିଲାବସ୍ ୱାଇଜ୍ ଯେଉଁଥିରେ ଯେଉଁ ପାର୍ଟ ଆସିବ, ସେଇଟା ସେଇ ସମୟରେ ପଢ଼େଇଲେ ବେଟର୍ ହୁଏ। ଠିକ୍ ଅଛି। ତ ଯେଉଁ ତା'ର ଦୁଇ ପ୍ରକାର ରହିଛି, କ'ଣ ନା ଯେଉଁ ପେଶୀୟ ଦକ୍ଷତା ରହିଛି, ସେଇଟାକୁ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟରେ କ'ଣ ଆସେ? ଫାର୍ଷ୍ଟରେ ଆସୁଛି ଗ୍ରସ୍ ମୋଟର ସ୍କିଲ୍, ତାପରେ ଆସୁଛି ଫାଇନ୍ ମୋଟର ସ୍କିଲ୍। ବୁଝିହେଲା? ଏଇ ୱାର୍ଡ଼କୁ ମନେ ରଖିବ ଏ ଯେଉଁଠି ବି ଗ୍ରସ୍ ଆସୁଛି, ଏଇଟା କ'ଣ? ଏଇଟା ଯେଉଁ ସ୍ଥୂଳ ପେଶୀ ଦକ୍ଷତା। ଠିକ୍ ଅଛି। ସ୍ଥୂଳ ଅର୍ଥାତ୍ ବଡ଼। ଠିକ୍ ଅଛି। ଏଇଟାକୁ ମନେ ରଖିବ, ଏଇଟା ବଡ଼, ଦୀର୍ଘ। ବୁଝିହେଲା? ତାପରେ ଫାଇନ୍। ଫାଇନ୍ ଅର୍ଥାତ୍ କ'ଣ? ଏଇଟା ହେଉଛି ସୂକ୍ଷ୍ମ। ବୁଝିହେଲା? ତ ଏଇଟାକୁ ମନେ ରଖିବ ଯେ ସୂକ୍ଷ୍ମ ପେଶୀୟ ଦକ୍ଷତା ଆଉ ସ୍ଥୂଳ ପେଶୀୟ ଦକ୍ଷତା। ବୁଝିହେଲା? ବଡ଼ ଅର୍ଥାତ୍ ସ୍ଥୂଳ। ତ ଏଇ ଯେଉଁ ସ୍ଥୂଳ ମୋଟର ସ୍କିଲ୍ ବା ଗ୍ରସ୍ ମୋଟର ସ୍କିଲ୍ର କ'ଣ କ'ଣ ଆସିଥାଏ? ବଡ଼ ବଡ଼ ଯେଉଁ ମସଲ୍ସ ସବୁ ରହିଥାଏ, ଯେମିତିକି ଗୋଡ଼, ଠିକ୍ ଅଛି, ଲେଗ୍ ମସଲ୍ସ ହେଇଗଲା କିମ୍ବା ଆର୍ମସ୍। ଠିକ୍ ଅଛି। ଆର୍ମସର ଯେଉଁ ମସଲ୍ସ ହେଇଗଲା, ସେଇଟା କେଉଁଥିରେ ହେଲ୍ପ କରିଥାଏ ନା ସାଇକେଲିଂ, ରନିଂ, ଏସବୁ ଜିନିଷରେ ହେଲ୍ପ କରିଥାଏ। କେଉଁଟା ନା ଏଇ ଯେଉଁ ଗ୍ରସ୍ ମୋଟର ସ୍କିଲ୍। ବୁଝିହେଲା? ତ ଏସବୁ କ'ଣ ବଡ଼ ବଡ଼ ଦକ୍ଷତା, ଯେମିତିକି ଆର୍ମସ୍ ହେଇଗଲା, ଲେଗ୍ସ ହେଇଗଲା। ଠିକ୍ ଅଛି। ଏସବୁ କେଉଁଥିରେ ଯାଉଛି ନା ଗ୍ରସ୍ ମୋଟର ସ୍କିଲ୍ ଅର୍ଥାତ୍ ସ୍ଥୂଳ ପେଶୀୟ ଦକ୍ଷତା। ବୁଝିପାରିଲ? ତାପରେ ଦେଖ, ସେକେଣ୍ଡରେ ଆସୁଛି fine motor skill. Fine motor skill କ'ଣ? ସୂକ୍ଷ୍ମ। ଯେମିତିକି ମୁଁ କହିଲି, ଛୋଟ ଛୋଟ ଯେଉଁ ମସଲ୍ସ ସବୁ ରହିଛି, ଯେମିତିକି ଆମେ ଲେଖିଲା ବେଳେ କାହାର ୟୁଜ୍ କରୁ? ଆଙ୍ଗୁଠିର, ହଁ ନା ନାଇଁ? ଫିଙ୍ଗର୍ସର ଯେହେତୁ ଯେଉଁ ୟୁଜ୍ କରିଥାଉ, ସେ ଫିଙ୍ଗର୍ସ କେଉଁଥିରେ ଯାଏ ନା ସେଇଟା ଫାଇନ୍ ମୋଟର ସ୍କିଲ୍ରେ ଯାଇଥାଏ। ଠିକ୍ ଅଛି। ଯେମିତିକି ଆଏ ହେଇଗଲା, ଠିକ୍ ଅଛି, I side ଯେଉଁ ଅଛି, ସେଇଟା ବି ଫାଇନ୍ ମୋଟର ସ୍କିଲ୍ରେ ଯିବ, ଫିଙ୍ଗର ଯିବ। ଠିକ୍ ଅଛି। ଏଇଟା କେଉଁଥିରେ ହେଲ୍ପ କରେ ନା ଯେତେବେଳେ ଆମେ ଡ୍ରଇଂ କରୁ ଫିଙ୍ଗର୍ସରେ, ପେଣ୍ଟିଂ କରୁ ଫିଙ୍ଗର୍ସରେ। ଠିକ୍ ଅଛି। ଏସବୁ କେଉଁଥିରେ ହେଲ୍ପ କରିଥାଏ ନା ଡ୍ରଇଂ, ପେଣ୍ଟିଂ ଏସବୁଥିରେ ହେଲ୍ପ କରିଥାଏ। କେଉଁଟା ନା ଏଇ ଯେଉଁ ଫାଇନ୍ ମୋଟର ସ୍କିଲ୍। ବୁଝିପାରିଲ? ତ ସାଇକ୍ଲିଂରେ କେଉଁଟା ନା ଆମେ ଗୋଡ଼ ହାତର ବେଶୀ ୟୁଜ୍ କରୁଛେ, ସୋ ଗ୍ରସ୍ ମୋଟର ସ୍କିଲ୍ର ୟୁଜ୍ କରୁଛେ। ଯେତେବେଳେ ଡ୍ରଇଂ କରୁଛେ, ପେଣ୍ଟିଂ କରୁଛେ, ଠିକ୍ ଅଛି, ରାଇଟିଂ କରୁଛେ, ସେତେବେଳେ ଫାଇନ୍ ମୋଟର ସ୍କିଲ୍ର ୟୁଜ୍ କରୁଛେ। ବୁଝିଲା? ଏଟାକୁ ମନେ ରଖିବ ଇଜିଲି କେମିତି ନା ଗ୍ରସ୍ କହିଲେ ସବୁଠୁ ମନେ ରଖିବ ଯେ ସ୍ଥୂଳ ଆଉ ଫାଇନ୍ କହିଲେ ସୂକ୍ଷ୍ମ। ଅର୍ଥାତ୍ ଯେଉଁ ବଡ଼ ବଡ଼ ମାଂସପେଶୀ ସବୁ ରହିଛି, ସେଇଟା ଗ୍ରସ୍ ମୋଟର ସ୍କିଲ୍ରେ ଯିବ ଏବଂ ଛୋଟ ଛୋଟ ଯେଉଁ ମାଂସପେଶୀ ରହୁଛି, ଯେଉଁ ପାର୍ଟସ୍ ରହୁଛି, ବଡ଼ି ପାର୍ଟସ୍, ସେଇଟା ଫାଇନ୍ ମୋଟର ସ୍କିଲ୍ରେ ଯିବ। ଠିକ୍ ଅଛି। ହୋପ୍ ସମସ୍ତେ ବୁଝି ଯାଇଥିବେ ଗ୍ରସ୍ ମୋଟର ସ୍କିଲ୍ କ'ଣ ଆଉ ଫାଇନ୍ ମୋଟର ସ୍କିଲ୍ କ'ଣ। ତାପରେ ଆଗକୁ ଦେଖିବା କ'ଣ ଅଛି। ତାପରେ ଦେଖ, ତାପରେ ଆସୁଛି ଆମେ ଯେଉଁ ଡିସ୍କସନ୍ କଲେ, ଫିଜିକାଲ୍ ଡେଭଲପମେଣ୍ଟ ଡିସ୍କସନ୍ କଲେ, ତାପରେ ଆସୁଛି କଗ୍ନେଟିଭ୍ ଡେଭଲପମେଣ୍ଟ। କଗ୍ନେଟିଭ୍ ଡେଭଲପମେଣ୍ଟ ତାହେଲେ କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ଯେଉଁ ଜ୍ଞାନାତ୍ମକ ବିକାଶ, ଅର୍ଥାତ୍ ଏଟାକୁ ଆମେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବୋଲି ମଧ୍ୟ କହିପାରିବା। ଯେଉଁ ଆମର ବୌଦ୍ଧିକ ବିକାଶ ହେଉଛି, ଜ୍ଞାନାତ୍ମକ ବିକାଶ ହେଉଛି, ସେଇଟା ଏହାର ଅନ୍ତର୍ଭୁକ୍ତ। ଠିକ୍ ଅଛି। ତ କଗ୍ନେଟିଭ୍ ଡେଭଲପମେଣ୍ଟ ଏଇଟା କ'ଣ ଦେଖ, ଏଇଟା ହେଉଛି ଗୋଟେ ମେଣ୍ଟାଲ୍ ଏବିଲିଟି। ଠିକ୍ ଅଛି। ଯେଉଁ ମାନସିକ ଦକ୍ଷତା, ଯେଉଁଟାକୁ କୌଣସି ଯେତେବେଳେ ଗୋଟେ ଛୋଟ ଛୁଆଟି ଜନ୍ମ ହେଉଛି, ସେ ଧୀରେ ଧୀରେ କ'ଣ କରେ ନା ଯେଉଁ ପରିବେଶରେ ବଢ଼େ, ପିତାମାତା କିମ୍ବା ଅନ୍ୟ ଯେଉଁ ନେବର୍ସ ମାନଙ୍କ ସହିତ ମିଶେ, ସେ କ'ଣ କରେ? ବହୁତ ଗୁଡ଼ିଏ ୱାର୍ଡ଼ ଶିଖେ। ଠିକ୍ ଅଛି। ଶୁଣୁଛି ତ ଯେତେବେଳେ ସେ ଶୁଣୁଛି, ଧୀରେ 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 ସେ କ'ଣ କରେ ନା ସେଟାକୁ ତା'ର ମାଇଣ୍ଡରେ ରଖେ ଆଉ ସେଇଟା ସେ କହିବାକୁ ଚେଷ୍ଟା କରେ। କିମ୍ବା ଯେତେବେଳେ ଧୀରେ ଧୀରେ ସେ ବଡ଼ ହେଇଯାଉଛି, ସମାଜରୁ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ସେ ଶିଖୁଛି। ତ ସେସବୁ କେଉଁଠି ହେଉଛି ନା ସେସବୁ ଗୋଟେ ଗୋଟେ ମେଣ୍ଟାଲ୍ ପ୍ରୋସେସ୍, ହଁ ନା ନାହିଁ? ସେଇଥିପାଇଁ ଏ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ, ଏଇଟା ଗୋଟେ ମେଣ୍ଟାଲ୍ ଏବିଲିଟି ବୋଲି ଆମେ ମଧ୍ୟ ଏଇଟା କହିପାରିବା। ଠିକ୍ ଅଛି। ଯେଉଁ ଆମେ ଟିକେ ଆଗରୁ ପଢ଼ିଲେ ଫିଜିକାଲ୍ ଡେଭଲପମେଣ୍ଟ, ସେଇଟା କ'ଣ? ସେଇଟା ଶାରୀରିକ, କିନ୍ତୁ ଏଇଟା ହେଉଛି କ'ଣ? ଗୋଟେ ମାନସିକ ପ୍ରକ୍ରିୟା। କେଉଁଟା? ଏଇ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ। ଆଉ ତାପରେ କ'ଣ ନା ତାପରେ ଆସୁଛି ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ଏଟାକୁ ଆମେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କାହିଁକି କହିଥାଉ ନା ଦେଖ, ବୌଦ୍ଧିକ ବିକାଶ କହିଲେ କ'ଣ? ଆମେ ଆମର ଯେଉଁ ମାନସିକ ବିକାଶ ହୋଇଥାଏ, ଅର୍ଥାତ୍ ଯେଉଁ ମାଇଣ୍ଡରେ ତା'ର ଯେଉଁ ଡେଭଲପମେଣ୍ଟ ହୋଇଥାଏ, ଯେକୌଣସି ଜିନିଷ ସେ ଯେତେବେଳେ ଗ୍ରହଣ କରୁଛି, ଆକ୍ସେପ୍ଟ କରୁଛି, ରିସିଭ୍ କରୁଛି ମାଇଣ୍ଡରେ, ତା ଛଡ଼ା ଗୁଡ଼ାଏ ଜିନିଷ ସେ ଶିଖୁଛି।
ଠିକ୍ ଅଛି। ଯେତେବେଳେ ସେ ମୋର ବାପା, ସେ ମୋର ମା, ସେ ଭାଇ, ଠିକ୍ ଅଛି, ଆଉ ଗୁଡ଼ାଏ ୱାର୍ଡ଼ସ୍ ସବୁ ଶିଖୁଛି, ଆଉ କେଉଁ ଜିନିଷ ଖାଇବା, କେଉଁ ଜିନିଷ ଖାଇବା ନାହିଁ, ସେ ଧୀରେ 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 ଶିଶୁଟି ଶିଖିଥାଏ। ତ ଏସବୁ ଜିନିଷ ସେ ଯେଉଁ ଶିଖୁଛି, ସେଇଟା ତା'ର ବୌଦ୍ଧିକ ବିକାଶ ହେଉଛି ବା ତା'ର ଜ୍ଞାନାତ୍ମକ ବିକାଶ ହେଉଛି ବୋଲି ଆମେ ମଧ୍ୟ କହିପାରିବା। ଠିକ୍ ଅଛି। ତ ସମସ୍ତେ ଏଇଟା ବୁଝିପାରିଥିବ। ଦେଖ, ଯେଉଁ ଥିଙ୍କିଂ, ଲଜିକାଲ୍ ଏବିଲିଟି, ଇମାଜିନେସନ୍ ଏସବୁ କେଉଁଠି ହୁଏ? ଏସବୁ ଅବଭିୟସଲି କେଉଁଠି ହୁଏ ନା ତା'ର ଗୋଟେ ମେଣ୍ଟାଲ୍ ପ୍ରୋସେସ୍। ଠିକ୍ ଅଛି। ଏଇଟା ଗୋଟେ ମାନସିକ ପ୍ରକ୍ରିୟା, ମନରେ ସେସବୁ ସେ ଭାବିଥାଏ। ଠିକ୍ ଅଛି। ତ ଏଇଟା ମେଣ୍ଟାଲ୍ ଏବିଲିଟି ଅଟେ। ତ ଏସବୁ କେଉଁଥିରେ ଯିବ? ଏସବୁ କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟରେ ଯିବ। ଠିକ୍ ଅଛି। ତ ସବୁବେଳେ ମନେ ରଖିବ ଯେ gross motor skill, fine motor skill ହେଇଗଲା, ହାଇଟ୍, ୱେଟ୍ ଏସବୁ ଫିଜିକାଲ୍, କିନ୍ତୁ ଥିଙ୍କିଂ, ଲଜିକାଲ୍ ଏବିଲିଟି, ଇମାଜିନେସନ୍ ଏସବୁ କେଉଁଥିରେ ଯିବ? ଏସବୁ ଯିବ କଗ୍ନେଟିଭ୍ ଡେଭଲପମେଣ୍ଟ ବା ଯେଉଁ ବୌଦ୍ଧିକ ବିକାଶରେ ଏଇଟା ଯିବ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ମେନ୍ ପାର୍ଟ ଦେଖ କ'ଣ ଅଛି ନା ହ୍ୟୁମାନ୍ ବ୍ରେନ୍, ଯେଉଁ ମାନବର ମସ୍ତିଷ୍କ ରହୁଛି, ଠିକ୍ ଅଛି, ତାକୁ ଆମେ ଯଦି ଏମିତି ଦୁଇ ଭାଗରେ ଡିଭାଇଡ଼ କରିବା ଏମିତି ମଝିରୁ, ତାହେଲେ ଏଇଟା କ'ଣ? ଏଇଟା ହେଉଛି ଲେଫ୍ଟ ବ୍ରେନ୍, ହଁ ନା ନାହିଁ? ତ ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍, ସେଇଟା ଟୁ ପାର୍ଟରେ ଆମେ ଯଦି ଡିଭାଇଡ଼ କରିବା, ତ ଏଇଟା ଯଦି ଆମେ ଲେଫ୍ଟ ବ୍ରେନ୍କୁ ନେବା, ତାହେଲେ ଏଥିରେ କ'ଣ କ'ଣ ସବୁ ହୁଏ ଦେଖ, ଏବଂ ଏଥିରେ କ'ଣ ହୁଏ ଦେଖ। ଏଥିରେ ସାଇନ୍ସ, ମ୍ୟାଥ୍, ଲାଙ୍ଗୁଏଜ୍ ଏଇସବୁ ଯେଉଁ ଡେଭଲପମେଣ୍ଟ, ଏଇସବୁ ଯେଉଁ ସ୍କିଲ୍ସ ରହିଥାଏ, ସେଇଟା ଲେଫ୍ଟ ବ୍ରେନ୍ରେ ରହିଥାଏ। ଠିକ୍ ଅଛି। ତ ଲେଫ୍ଟ ବ୍ରେନ୍ ଯାହାର ଅଧିକ ବିକଶିତ, ସେମାନେ ଏସବୁ ଜିନିଷରେ ବେଟର୍ ହେବେ ଏବଂ ରାଇଟ୍ ବ୍ରେନ୍ ଯାହାର ଅଧିକ ବିକଶିତ, ଯେଉଁମାନଙ୍କର ଏଇ ରାଇଟ୍ ବ୍ରେନ୍ ବେଶୀ ବେଟର୍, ସେମାନେ ସେଥିରେ କ'ଣ ରୁହେ ନା ସେମାନଙ୍କର କ୍ରିଏଟିଭିଟି ପାୱାର ରାଇଟ୍ ବ୍ରେନ୍ରେ ରହେ। ଠିକ୍ ଅଛି। ଯେମିତିକି କାହାର ଡ୍ରଇଂ ବହୁତ ହିଁ ବେଷ୍ଟ ହେଉଛି, ମ୍ୟୁଜିକ୍ କାହାର ବେଷ୍ଟ ହେଉଛି, କିମ୍ବା କାହାର ବେଶୀ ଡ୍ୟାନ୍ସ ବେଟର୍ ହେଉଛି, ତ ଏସବୁ କେଉଁଥିରେ ଥାଏ ନା ରାଇଟ୍ ବ୍ରେନ୍। ଠିକ୍ ଅଛି। ବୁଝିପାରିଲ? ଅଲୱେଜ୍ ମନେ ରଖିବ ଏଇ ଦୁଇଟା ୱାର୍ଡ଼ ଯେ ଲୋଜିକାଲ୍ ଯେଉଁ ପାୱାର ରହିଥାଏ, ସେଇଟା ଲେଫ୍ଟ ବ୍ରେନ୍ରେ ରହିଥାଏ ଏବଂ କ୍ରିଏଟିଭିଟି ପାୱାର ଯେଉଁ ରହିଥାଏ, ସେଇଟା କେଉଁଠି ନା ରାଇଟ୍ ବ୍ରେନ୍ରେ ରହିଥାଏ। ଠିକ୍ ଅଛି। ଏଇଟା ମନେ ରଖିବ ଯେ ଲେଫ୍ଟ ବ୍ରେନ୍ ଅଲୱେଜ୍ ଲୋଜିକାଲ୍। ଠିକ୍ ଅଛି। L for L, left for logical, ସେଇଟା ଲେଫ୍ଟ ବ୍ରେନ୍ରେ। ଆଉ ରାଇଟ୍ ବ୍ରେନ୍ରେ କ'ଣ ଥାଏ? ଏଇଟା କ୍ରିଏଟିଭିଟି ଥାଏ। ବୁଝିପାରିଲ? ଏଟାକୁ ମନେ ରଖିବ। ଏଇଟା ଯେଉଁ ଅଛି ବହୁତ ହିଁ ଇମ୍ପୋର୍ଟାଣ୍ଟ, ବେଳେବେଳେ ଏଥିରୁ ବି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତାପରେ ଆଗକୁ ଦେଖିବା କ'ଣ ଅଛି। ଦେଖ, ଆମେ ଦୁଇଟା ପଢ଼ିଲେ, କ'ଣ କ'ଣ ପଢ଼ିଲେ ନା କଗ୍ନେଟିଭ୍ ଡେଭଲପମେଣ୍ଟ ଆଉ ଫିଜିକାଲ୍ ଡେଭଲପମେଣ୍ଟ। ଠିକ୍ ଅଛି। ନୋଟ୍ସ ବନେଇ ବନେଇ ଆଗକୁ ଆଗକୁ ଯାଅ। ସୋ ଏଇଟା ରିଭିଜନ୍ ପାଇଁ ବହୁତ ହିଁ ବେଟର୍ ହେବ। ଠିକ୍ ଅଛି। ତ ଯେଉଁ ତୁମେମାନେ ପଢ଼ୁଛ ଠିକ୍ ଅଛି, କିନ୍ତୁ ଯେତେବେଳେ ଲେଖିବ, ତାର ଯେଉଁ ଶିଖିବାର ଦକ୍ଷତାଟା ସେଇଟା ଦ୍ୱିଗୁଣିତ ହୋଇଯାଏ। ତାପରେ ଦେଖ ସୋସିଆଲ୍ ଡେଭଲପମେଣ୍ଟ। ତାହେଲେ ସୋସିଆଲ୍ ଡେଭଲପମେଣ୍ଟଟା କ'ଣ? ଦେଖ, process of learning in society. ଠିକ୍ ଅଛି। ଆମେ ସମସ୍ତେ ଗୋଟେ ଗୋଟେ ସୋସାଇଟିରେ ରହୁଛେ, ଆମର ନେବର୍ସ ଅଛନ୍ତି କିମ୍ବା ଗୋଟେ ପରିବେଶ ଅଛି ଯେଉଁଠି କିଏ କିଏ ସାଙ୍ଗସାଥି ରହୁଛନ୍ତି କିମ୍ବା ପରିବାର ବର୍ଗ ରହୁଛନ୍ତି କିମ୍ବା ଅନ୍ୟ ବହୁତ ପର୍ସନ୍ ରହୁଛନ୍ତି। ଠିକ୍ ଅଛି। ତ ସେମାନଙ୍କ ସାଙ୍ଗରେ ଆମେ ନର୍ମାଲି ତ କ'ଣ କରିଥାଉ ନା ଇଣ୍ଟରାକ୍ସନ୍ କରିଥାଉ, ସେମାନଙ୍କ ସହିତ ମିଶିଥାଉ। ଠିକ୍ ଅଛି। ତ ସେମାନଙ୍କ ସହିତ ମିଶିଲେ କ'ଣ ହୁଏ ନା ଆମେ ଗୁଡ଼ାଏ ଜିନିଷ ଶିଖିଥାଉ, ହଁ ନା ନାହିଁ? ସେମାନଙ୍କର ଯେଉଁ ଚାଲିଚଳଣି ବିଷୟରେ ଜାଣିଥାଉ କିମ୍ବା ସେମାନଙ୍କ ଯେଉଁ ତାଙ୍କର ଏକ୍ସପିରିଏନ୍ସ କହିଥାନ୍ତି, ସେମାନଙ୍କ ସହିତ ମିଶିଲେ ବିହେଭିଅର୍ ଆମେ ଜାଣିପାରିଥାଉ। ତ ଏସବୁ କାହା ଦ୍ୱାରା ପସିବୁଲ୍ ନା ଏସବୁ ସୋସାଇଟି ଦ୍ୱାରା ପସିବୁଲ୍, ଯେ ସୋସାଇଟିରେ ଆମେ ଯେତେ ଅଧିକ ମିଶିବା, ତ ଆମର ସୋସିଆଲ୍ ଡେଭଲପମେଣ୍ଟ ସେତେ ଅଧିକ ହେବ। ତ ବେଳେବେଳେ ତୁମେମାନେ ଲକ୍ଷ୍ୟ କରିଥିବ, ଯେଉଁ ଇଣ୍ଟ୍ରୋଭର୍ଟ ଯାହାକୁ କହନ୍ତି, ସେମାନେ କ'ଣ କାହା ସହିତ ମିଶିବେନି, ଚୁପଚାପ ଥିବେ। ତ ସେମାନେ କ'ଣ ହୁଅନ୍ତି ନା ଆଗକୁ ଯଦି ସେମାନେ ଏମିତି ଗୋଟେ ପରିବେଶକୁ ଚାଲିଯାଆନ୍ତି ଯେଉଁଥିରେ ସେମାନେ ସମଯୋଜନ କରିପାରନ୍ତି ନାହିଁ, ଆଡ଼ଜଷ୍ଟ କରିପାରନ୍ତି ନାହିଁ। ଠିକ୍ ଅଛି। ତ ଯେଉଁମାନେ ସୋସିଆଲି ଯେତେ ଆକ୍ଟିଭ୍, ସୋସାଇଟିରେ ଯେତେ ଆକ୍ଟିଭ୍, ସେମାନେ ଯେକୌଣସି ଜାଗାକୁ ଗଲେ ମଧ୍ୟ ସେମାନଙ୍କୁ ପ୍ରୋବ୍ଲେମ୍ ହୋଇନଥାଏ। ଠିକ୍ ଅଛି। ତ ସୋ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଯେକୌଣସି ଗୋଟେ ପିଲା ପାଇଁ ହଉ। ଠିକ୍ ଅଛି। ଯେ ସେ ଯେତେ ଅଧିକ ସୋସିଆଲି ଆକ୍ଟିଭ୍ ହେବ, ତ ସେ ସେତେ ଆଡ଼ଜଷ୍ଟମେଣ୍ଟ ପାୱାର ତା'ର ଇନକ୍ରିଜ୍ ହେବ। ଠିକ୍ ଅଛି। ତ ଏଇ ଯେଉଁ ସୋସିଆଲ୍ ଡେଭଲପମେଣ୍ଟଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଗୋଟେ ଶିଶୁ ପାଇଁ। ଟିକେ ଆଗରୁ ଯେଉଁ ମୁଁ କହିଲି ଯେ ଆଡପ୍ଟିଂ ଦ ଭ୍ୟାଲୁ, ଠିକ୍ ଅଛି, ଯେ ଅନ୍ୟମାନଙ୍କ ସହିତ ସେ କିପରି ଭାବରେ ମିଶୁଛି, କିପରି ଭାବରେ ଶିଖୁଛି ସେମାନଙ୍କ ଠାରୁ ଗୁଡ଼ାଏ ଜିନିଷ, ସେଇଟା ଡିପେଣ୍ଡ କରିଥାଏ ଏବଂ ସେ ସେଇ ହିସାବରେ ସେ ଆଡପ୍ଟ କରିଥାଏ ଗୋଟେ ଜିନିଷକୁ। ଠିକ୍ ଅଛି। କିଛି ପିଲା ଥାଆନ୍ତି, କ'ଣ କରନ୍ତି ନା ଗୋଟେ ଜାଗାକୁ ଯିବେ, କିନ୍ତୁ ସେମାନେ ଚୁପଚାପ ଚୁପଚାପ ହେଇକି ଥିବେ। ଅର୍ଥାତ୍ କ'ଣ, ସେମାନେ ସେଠି ଆଡ଼ଜଷ୍ଟ କରିପାରୁନାହାନ୍ତି, ସେମାନଙ୍କ ସହିତ ମିଶି ପାରୁନାହାନ୍ତି, ସୋସିଆଲି ସେମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ଆଡପ୍ଟ କରିପାରୁନାହାନ୍ତି ସେଇ ପରିବେଶକୁ। ବୁଝିଲା? ତ ସମାଯୋଜନ, ତାପରେ ଏଇ ଯେଉଁ ସମାଜରେ ଶିକ୍ଷଣ, ଏଇଟା ହେଉଛି ସୋସିଆଲ ଡେଭଲପମେଣ୍ଟ। ଠିକ୍ ଅଛି। Learning in society is called social development. ତାପରେ ଦେଖ ନର୍ମସ୍ ଆଣ୍ଡ ସୋସିଆଲ ଇଣ୍ଟରାକ୍ସନ୍। ଠିକ୍ ଅଛି। ତ ସାମାଜିକ ଭାବ ବିନିମୟ ଯେଉଁ ରହୁଛି, ଏଇଟା ଟିକେ ଆଗରୁ ମୁଁ କହିଲି ଯେ ଅନ୍ୟମାନଙ୍କ ସହିତ ସେ ଯେତେବେଳେ ଯେତେ ଅଧିକ ମିଶୁଛି, ସେ ଗୁଡ଼ାଏ ଜିନିଷ ଜାଣୁଛି। ତାପରେ ନର୍ମସ୍, ଅର୍ଥାତ୍ ସେ ଯେଉଁ ରୁଲ୍ସ ରେଗୁଲେସନ୍। ଠିକ୍ ଅଛି। ବହୁତ ଗୁଡ଼ାଏ ଯେ ଆମେ ବଡ଼ମାନଙ୍କୁ ଦେଖିଲେ ସେମାନଙ୍କୁ ରେସପେକ୍ଟ ଦେବା, ଠିକ୍ ଅଛି, ସାନମାନଙ୍କୁ ଗୁଡ଼ାଏ ଜିନିଷ, ବେଟର୍ ଜିନିଷ ଶିଖେଇବା, ଏସବୁ କ'ଣ? ଏସବୁ ହେଉଛି ନର୍ମସ୍। ଠିକ୍ ଅଛି। ସୋସିଆଲ ଯେଉଁ ନର୍ମସ୍ ଗୁଡ଼ାକ ରହିଛି, ସେସବୁ ମଧ୍ୟ ଗୋଟେ ଶିଶୁଟି ଶିଖିବା ନିହାତି ଦରକାର। ଠିକ୍ ଅଛି। ତାକୁ ଗୋଟେ ବନ୍ଦ କୋଠରୀ ମଧ୍ୟରେ ରଖିଦେବା ବିଲକୁଲ ବି ଉଚିତ ନୁହେଁ। ତାକୁ ସୋସାଇଟିରେ ମଧ୍ୟ ବଢ଼ିବାକୁ ଦେବା, ଯଦ୍ୱାରା ସେ ଗୁଡ଼ାଏ ଜିନିଷ ସେ ଶିଖିପାରିବ ସମାଜ ବିଷୟରେ। ବୁଝିହେଲା? ତାପରେ ଦେଖ, life long process। Life long process କ'ଣ ନା ଆମେ ଜାଣିଛେ ଯେ ଯେଉଁ ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ହଁ ନା ନାହିଁ? ଠିକ୍ ସେହିପରି ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇ ଯେଉଁ ସୋସିଆଲ୍ ଡେଭଲପମେଣ୍ଟଟା, ଏଇଟା ବି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଯେମିତିକି ଗୋଟେ ଶିଶୁଟି ପ୍ରଥମେ କ'ଣ ସେ ପରିବାରରେ ବଢ଼ିଥାଏ, ଠିକ୍ ଅଛି? ତ ପିତାମାତା, ଭାଇ ଭଉଣୀମାନଙ୍କ ସହିତ ସେ ମିଶେ। ତାପରେ କ'ଣ ସେ ପରିବାରରୁ କେଉଁଠିକି ଯାଏ ନା ସେ ବିଦ୍ୟାଳୟକୁ ଯାଏ, ଠିକ୍ ଅଛି, ସ୍କୁଲକୁ ଯାଏ କିମ୍ବା ପଡ଼ୋଶୀମାନଙ୍କ ସହିତ ମିଶେ। ତାପରେ ସେ ଧୀରେ ଧୀରେ କ'ଣ ତା'ର ହାୟର ଏଜୁକେସନ୍, ଯଦି ସେ ପାଠ ପଢ଼ୁଛି ତାହେଲେ ହାୟର ଏଜୁକେସନ୍ ପାଇଁ ସେ ଅନ୍ୟ ଗୋଟେ ଟାଉନକୁ ଯିବ, ଠିକ୍ ଅଛି, କଲେଜ ଯିବ, କିମ୍ବା ଯଦି ସେ ପଢ଼ୁନି ତ ଯେକୌଣସି ଗୋଟେ ଟାଉନକୁ ଯିବ, ବିଜନେସ୍ ବେପାର କରିବ, ଠିକ୍ ଅଛି? ତ ସେ ଯେଉଁ ବିଜନେସ୍ କରୁଛି, ସେଥିରେ ବି ତା'ର କ'ଣ ହେଉଛି ନା ଗୁଡ଼ାଏ ଲୋକଙ୍କ ସହିତ ମିଶୁଛି, ଅନ୍ୟ ଅନ୍ୟ ପ୍ଲେସ୍କୁ ଭିଜିଟ୍ କରୁଛି। ତ ତା'ର ସେ ସୋସିଆଲି ତା'ର ଆହୁରି ସେ ଡେଭଲପମେଣ୍ଟ ତା'ର ହେଉଛି, ଠିକ୍ ଅଛି? ତା'ର ସାମାଜିକ ବିକାଶ ଅଧିକ ଅଧିକ ହେଉଛି। ସେ ଯେତେ ଯେତେ ନୂଆ ଜାଗାକୁ ଯାଉଛି, ସେ ସେତେ ଅଧିକ ଜିନିଷ ଶିଖିବାକୁ ସେ ପାଉଛି, ଠିକ୍ ଅଛି? ତ ଏମିତି କ'ଣ ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଯେ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଚାଲିଥାଏ, ଯେ ସେ ବହୁତ ଗୁଡ଼ିଏ ଜିନିଷ ସବୁବେଳେ କିଛି ନା କିଛି ନୂଆ ଶିଖି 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 ଯାଏ। ସେଇଥିପାଇଁ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବୋଲି ଆମେ ମଧ୍ୟ କହିପାରିବା। ବୁଝିହେଲା? ତ ସମସ୍ତେ ବୁଝିଥିବ ସୋସିଆଲ୍ ଡେଭଲପମେଣ୍ଟ କ'ଣ। ଏଇଟା ସବୁବେଳେ ମନେ ରଖିବ ଯେ ସୋସିଆଲ୍ ଡେଭଲପମେଣ୍ଟ ଯେଉଁ ଅଛି, ଏଇଟା ଅଲୱେଜ୍ ସୋସାଇଟି ସହିତ ରିଲେଟେଡ଼୍ ଆଉ ଆଡପ୍ଟିଂ ଦ ଭ୍ୟାଲୁ, ଠିକ୍ ଅଛି? ଏ ସୋସାଇଟି ଆଉ ଯେଉଁ ଆଡପ୍ଟିଂ ଦ ଭ୍ୟାଲୁ, ଆଡପ୍ଟେସନ୍ ଯେଉଁ ଆମେ କହିଥାଉ, ଏହା ସହିତ ଏଇଟା ବହୁତ ହିଁ ରିଲେଟେଡ଼୍, ଠିକ୍ ଅଛି? ତାପରେ ଦେଖ, ନମ୍ବର 4ରେ ଆସିଛି ଆମର ଇମୋସନାଲ୍ ଡେଭଲପମେଣ୍ଟ, ଠିକ୍ ଅଛି? ଯେଉଁ ଆବେଗିକ ବିକାଶ, ଠିକ୍ ଅଛି? ଆବେଗିକ ବିକାଶ କ'ଣ ଦେଖ, knowing and balancing the emotion। ଯେଉଁ ଇମୋସନ୍ସ ରହିଛି, ସେଇଟା ଇମୋସନାଲ୍ ଯେଉଁ ଡେଭଲପମେଣ୍ଟ, ଠିକ୍ ଅଛି? ଯେମିତିକି କାନ୍ଦିବା, ହସିବା, ସ୍ନେହ କରିବା, ପ୍ରେମ କରିବା, ରାଗିବା, ରୁଷିବା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଆବେଗିକ ବିକାଶ, ଏସବୁ ଗୋଟେ ଗୋଟେ ଆବେଗ, ଠିକ୍ ଅଛି? FC 2 ବୁକ୍ରେ ଫାର୍ଷ୍ଟ ଚାପ୍ଟରରେ ହିଁ ଏଇଟା ଦିଆଯାଇଛି ଡିଟେଲ୍ସରେ କି କେଉଁ ଏଜ୍ରେ ତା'ର କେଉଁ ପ୍ରକାର ଆବେଗର ବିକାଶ ହୋଇଥାଏ। ଦେଖିବ ଯେ ଛୋଟ ପିଲାମାନେ ଟିକେ ଟିକେ କଥାରେ ଡାଇରେକ୍ଟ ସେମାନେ କାନ୍ଦି ପକାଇବେ। କିନ୍ତୁ ଗୋଟେ ଯେତେବେଳେ ତା'ର ଏଜ୍ ବଢ଼ିଯାଉଛି, ତ ସେ କାନ୍ଦିବାଟାକୁ କଣ୍ଟ୍ରୋଲ୍ କରିଦେବ, ରାଗିବାଟାକୁ ବି ଟିକେ କଣ୍ଟ୍ରୋଲ୍ କରିବାକୁ ସେ ଟ୍ରାଏ କରିଥାଏ। କିନ୍ତୁ ଛୋଟ ଛୁଆମାନଙ୍କର ସେଇ ଡେଭଲପମେଣ୍ଟଟା ହୋଇନଥାଏ, ସୋ ସେମାନେ ଏସବୁ ଜିନିଷକୁ କଣ୍ଟ୍ରୋଲ୍ କରିପାରନ୍ତି ନାହିଁ, ଠିକ୍ ଅଛି? ତ ଏଇ ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ, ଧୀରେ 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 ତା'ର ଏଜ୍ ଯେତେବେଳେ ବଢ଼ି ବଢ଼ି ଯାଉଛି, ତ ତା'ର ଆବେଗକୁ ଜାଣିବା ଏବଂ ନିୟନ୍ତ୍ରଣ କରିବାର ପାୱାର ମଧ୍ୟ ସେଇଟା ଇନକ୍ରିଜ୍ ହୋଇ ହୋଇଯାଏ, ଠିକ୍ ଅଛି? Emotion and cognition are inter related, ଠିକ୍ ଅଛି? ତ ଏଇ ଯେଉଁ ଇମୋସନ୍ ଆଉ କଗ୍ନିସନ୍, ଠିକ୍ ଅଛି, ଯେତେବେଳେ ସେ ବହୁତ ଗୁଡ଼ିଏ ଜିନିଷକୁ ଜାଣୁଛି, ସେ ଅନୁଭୂତ କରିବ ଯେ ଏଇସବୁ ଜିନିଷ କଲେ ଏଇସବୁ ହେଉଛି। ତ କେଉଁଠି ସେ କାନ୍ଦିବ, କେଉଁଠି କାନ୍ଦିବନି, କେଉଁଠି ସେ କ୍ରୋଧ କରିବ, ରାଗିବ, କେଉଁଠି ରାଗିବ, ରାଗିବା ଉଚିତ ନୁହେଁ, ସେସବୁ ଜିନିଷ ସେ ଶିଖୁଛି, ଠିକ୍ ଅଛି? ତା'ର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ଏବଂ ସେ ଇମୋସନ୍ ଅର୍ଥାତ୍ ତା'ର ଇମୋସନ୍କୁ ବି ସେ କଣ୍ଟ୍ରୋଲ କରିବା ଶିଖୁଛି। ତ ଏଇଟା ଇଣ୍ଟରକନେକ୍ଟେଡ଼ ସେଇଥିପାଇଁ, ବୁଝିହେଲା? ଏଇ ଯେଉଁ ଆବେଗିକ ଏବଂ ଅନୁଭୂତି, ଠିକ୍ ଅଛି, ଆବେଗ ଏବଂ ଅନୁଭୂତି ଇଣ୍ଟର ରିଲେଟେଡ଼, ବୁଝିହେଲା? ତ ଇମୋସନାଲ୍ ଡେଭଲପମେଣ୍ଟ ସମସ୍ତେ ବୁଝିପାରିଥିବ। ତାପରେ ଆସୁଛି ଗୋଟେ ନା ମୋରାଲ ଡେଭଲପମେଣ୍ଟ, ଠିକ୍ ଅଛି? ତ ମୋରାଲ ଡେଭଲପମେଣ୍ଟ ତାହେଲେ କ'ଣ? ଦେଖ, ଯେଉଁ ନୈତିକ ବିକାଶ। ନୈତିକ ବିକାଶ କ'ଣ? ଆମେ ଡେଲି ଲାଇଫ୍ ଯେଉଁ ଗୁଡ଼ାଏ ଜିନିଷ ଶିଖୁଛେ, ଗୁଡ଼ାଏ ରୁଲ୍ସ ରେଗୁଲେସନ୍ ଜାଣୁଛେ, ଅନ୍ୟକୁ ସମ୍ମାନ ଜଣାଇବା, ଠିକ୍ ଅଛି, ଦେଶ ପ୍ରତି ଆମର କର୍ତ୍ତବ୍ୟ କ'ଣ, ସମାଜରେ ଆମର କର୍ତ୍ତବ୍ୟ କ'ଣ, କାହା ସହିତ ମିଶିବା, କାହାଠୁ କେଉଁଟା ଶିଖିବା, କାହାକୁ ରାଗିବା, କାହାକୁ ରାଗିବା ନାହିଁ, ଏସବୁ ଜିନିଷ ଯେଉଁ ଅଛି କ'ଣ, ଏସବୁ ହେଉଛି ନୈତିକ ବିକାଶ, ଠିକ୍ ଅଛି? ଆମେ ନୀତିଦିନିଆରେ ଯେଉଁ ଯାଉଛେ, କୌଣସି ଗୋଟେ କାର୍ଯ୍ୟ କରୁଛେ, ଠିକ୍ କେଉଁଟା, ଭୁଲ କେଉଁଟା, ଠିକ୍ ଅଛି, ଏସବୁ ଜିନିଷ ଆମେ ଶିଖୁଛେ। ତ ଏସବୁ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ, ବୁଝିହେଲା? A part of social development। ଟିକେ ଆଗରୁ ଆମେ ଯେଉଁ ଡିସ୍କସନ୍ କରିଥିଲେ ସୋସିଆଲ୍ ଡେଭଲପମେଣ୍ଟ, ସାମାଜିକ ବିକାଶ। ଆମେ ସମାଜରେ ରହୁଛେ, ତ ସମାଜରେ ଯେଉଁ ରହୁଛେ ଆମେ ସେ ତା'ର ଗୁଡ଼ାଏ ନର୍ମସ୍ ଜାଣିବା, ରୁଲ୍ସ ରେଗୁଲେସନ୍ ଏସବୁ ଜାଣିବା ଉଚିତ, ଠିକ୍ ଅଛି? ତ ଏସବୁ ଭିତରେ ଆମେ ଠିକ୍ ଭୁଲ କେଉଁଟା ଜାଣିପାରିବା, ଠିକ୍ ଅଛି? ତ ଏସବୁ ଜିନିଷ କ'ଣ, ଏଟାକୁ ଆମେ ମୋରାଲ ଡେଭଲପମେଣ୍ଟ ବୋଲି କହିଥାଉ। ତ ମାଇଣ୍ଡରେ ସେ ଯେତେବେଳେ କୌଣସି ଗୋଟେ ଜିନିଷକୁ ନିଜେ ଡିସାଇଡ଼୍ କରିବା ଶିଖିଥାଏ, ସେଇଟା କ'ଣ? ସେଇଟା ହେଉଛି ମୋରାଲ ଡେଭଲପମେଣ୍ଟ, ବୁଝିହେଲା? ତ ଏଇ ଯେଉଁ ମୋରାଲ ଡେଭଲପମେଣ୍ଟ, ଏହା ଉପରେ ଗୋଟେ ଥିଓରି ଦେଇଛନ୍ତି କୋହଲବର୍ଗ, ଠିକ୍ ଅଛି? କୋହଲବର୍ଗ ଯେଉଁ ଦେଇଛନ୍ତି, ଗୋଟେ ଥିଓରି ଦେଇଛନ୍ତି, ଯେଉଁଟାକି ଛଅଟା ଷ୍ଟେଜ୍ ଦେଇକି ଅଛି ଆଉ ତିନିଟା ଲେଭେଲ୍ ଅଛି, ଠିକ୍ ଅଛି? ଏଇଟାକୁ ଆମେ ଡିସ୍କସନ୍ କରିବା ଯେତେବେଳେ ଆମେ ଥିଓରି ପଢ଼ିବା ସମସ୍ତଙ୍କର, ପିଆଜେଙ୍କର ପଢ଼ିବା, ଭାଇଗଟ୍ସକିଙ୍କର ପଢ଼ିବା, ତାପରେ ଏରିକ୍ ଏରିକ୍ସନ୍ ପଢ଼ିବା, କୋହଲବର୍ଗ ପଢ଼ିବା, ସମସ୍ତଙ୍କର ଯେଉଁ ଥିଓରି ଆମେ ପଢ଼ିବା, ସେତେବେଳେ ଆମେ କୋହଲବର୍ଗଙ୍କର ଡିଟେଲ୍ସ ଥିଓରିକୁ ଡିସ୍କସନ୍ କରିବା, ଠିକ୍ ଅଛି? କିନ୍ତୁ ମନେ ରଖିବ ଯେ ମୋରାଲ ଡେଭଲପମେଣ୍ଟ ଉପରେ କିଏ ଥିଓରି ଦେଇଥିଲେ ନା କୋହଲବର୍ଗ ଦେଇଥିଲେ, ଠିକ୍ ଅଛି? ଆମେ ଡିସ୍କସନ୍ କଲେ କ'ଣ କ'ଣ? ଆମେ ପ୍ରଥମେ ଆସିଲା ଫିଜିକାଲ୍ ଡେଭଲପମେଣ୍ଟ, ଠିକ୍ ଅଛି, ତାପରେ ସୋସିଆଲ୍ ଡେଭଲପମେଣ୍ଟ, ତାପରେ କଗ୍ନେଟିଭ୍ ଡେଭଲପମେଣ୍ଟ, ତାପରେ ଇମୋସନାଲ୍ ଡେଭଲପମେଣ୍ଟ, ତାପରେ ମୋରାଲ ଡେଭଲପମେଣ୍ଟ, ଠିକ୍ ଅଛି? ଏଇ ଯେଉଁ ପାଞ୍ଚ ପ୍ରକାର ଡେଭଲପମେଣ୍ଟ ଆମେ ପଢ଼ିଲେ, ଏଟାକୁ ମନେ ରଖିବ, ଠିକ୍ ଅଛି? ତ ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ବହୁତ ଆସିଥାଏ। ତ ଏଇଟା କ'ଣ? ଏସବୁ ହେଉଛି ଗୋଟେ ଗୋଟେ ଫିଲ୍ଡ ବା ଯେଉଁ ତା'ର ଡୋମେନ୍ସ କାହାର ନା ଡେଭଲପମେଣ୍ଟର, ବୁଝିହେଲା? ଏଟାକୁ ସମସ୍ତେ ମନେ ରଖିବ। ହଉ, ଏଇଟା ସମସ୍ତେ ବୁଝିପାରିଥିବ। ତ ଆମେ କିଛିଟା ଡିସ୍କସନ୍ କରିବା କ୍ୱେଶ୍ଚନ୍, ଠିକ୍ ଅଛି? ଆମେ ଯେଉଁ ତିନିଟା କ୍ଲାସ୍ କଲେ, ସେଥିରୁ କିଛିଟା କ୍ୱେଶ୍ଚନ୍ ମୁଁ କଲେକ୍ସନ୍ କରିଛି। ତ ସମସ୍ତେ ଟ୍ରାଏ କର, କମେଣ୍ଟ କର ଏହାର ଆନ୍ସର୍ଟା ଦେବା ପାଇଁ। ବୁଝିହେଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ? ଟିକିଏ ଆଗରୁ ଆମେ ଡିସ୍କସନ୍ କଲେ ବୌଦ୍ଧିକ ବିକାଶ ଉପରେ, ହଁ ନା ନାଇଁ? ଟିକିଏ ଆଗରୁ ଯେଉଁ ଡିସ୍କସନ୍ କଲେ, ତ ବୌଦ୍ଧିକ ବିକାଶ ଆମେ କାହାକୁ କହିବା ଏବଂ କାହାକୁ କହିବା ନାହିଁ? ଦେଖ, ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଏବଂ ସହନ ଶକ୍ତି। ଏ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା ଓଟିଇଟିରେ। ଲାଷ୍ଟ ଯେଉଁ ଓଟିଇଟି ହେଇଥିଲା, ସେଇ ଓଟିଇଟିରେ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା ପେପର 2ରେ। ଠିକ୍ ଅଛି, ଯେଉଁମାନେ ଦେଖିଥିବେ ସେମାନେ ରିଲେଟ୍ କରିପାରୁଥିବେ। ତ କେଉଁଟିକା ବୌଦ୍ଧିକ ବିକାଶର ସମ୍ପର୍କିତ ନୁହେଁ ବୋଲି ପଚାରିଛି। ତ ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଏବଂ ସହନ ଶକ୍ତି। ତ ବୌଦ୍ଧିକ ବିକାଶ କ'ଣ? ଯାହା ମାଇଣ୍ଡରେ ହୋଇଥାଏ। ଠିକ୍ ଅଛି, ମାଇଣ୍ଡରେ ତ କ'ଣ ହୋଇଥାଏ ନା ସ୍ମରଣ ଶକ୍ତି, ସେ ମନେ ପକାଇବା, ଏଇଟା ତ ମାଇଣ୍ଡରେ ହେବ, ଗୋଟେ ମେଣ୍ଟାଲ ପ୍ରୋସେସ୍। ତାପରେ କଳ୍ପନା ଶକ୍ତି, ଠିକ୍ ଅଛି, ଏଇଟା ବି ହେବ। ଠିକ୍ ଅଛି, ଯେ ତା'ର ଥିଙ୍କିଂ ଏବିଲିଟି। ଠିକ୍ ଅଛି, ଏଇ ଯେଉଁ କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ଠିକ୍ ଅଛି, ଏଇ ଯେଉଁ ଇମାଜିନେସନ୍ ପାୱାର, ଥିଙ୍କିଂ ଏବିଲିଟି ଆଉ ମନେ ପକାଇବା, ଠିକ୍ ଅଛି, ଏସବୁ ଜିନିଷ ବୌଦ୍ଧିକ ବିକାଶରେ ଯିବ। କିନ୍ତୁ ସହନ ଶକ୍ତି କ'ଣ? ସହନ ଶକ୍ତି ଏଇଟାକୁ ଆମେ ଆବେଗିକ ବିକାଶରେ ନେଇପାରିବା, କିନ୍ତୁ ଏଇଟା ବୌଦ୍ଧିକ ବିକାଶର ବିଲକୁଲ ବି ଗୋଟିଏ ପାର୍ଟ ନୁହଁ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ମୁଁ ପାଞ୍ଚଟା କ୍ୱେଶ୍ଚନ୍ କରିବି, କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବ। ତାପରେ ଦେଖ, କେଉଁଟି ଭୁଲ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଦେଖ, ଚାରିଟା ଅପସନ୍ ଗୁଡ଼ିକୁ ଦେଖ ଏବଂ କେଉଁଟା ଭୁଲ ତୁମେ ଚୁଜ୍ କରିକି କୁହ। ପରିପକ୍ୱତା ଓ ବିକାଶ ପରସ୍ପର ସମ୍ବନ୍ଧିତ, ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ, କିଛି ବିକାଶର ପୂର୍ବ ନିର୍ଦ୍ଧାରଣ ସମ୍ଭବ, ନା ବିକାଶ ପାଦରୁ ଆରମ୍ଭ ହୋଇ ମୁଣ୍ଡ ଆଡ଼କୁ ଯାଇଥାଏ। ତ କେଉଁଟା ଭୁଲ ବୋଲି ପଚାରିଛି। ଠିକ୍ ଅଛି, ଆମେ ଯେଉଁ ପ୍ରିନ୍ସିପଲ୍ସ ପଢ଼ିଥିଲେ, ଠିକ୍ ଅଛି, ଯେଉଁ ବିକାଶର ଧାରା ଗୁଡ଼ାକ ପଢ଼ିଥିଲେ ଯେ ବିକାଶ କିପରି, ସେଇଟା ଆମେ ଯେଉଁ ପଢ଼ିଥିଲେ, ସେଇଥିରୁ କ୍ୱେଶ୍ଚନ୍ଟି ଆସିଛି। ଠିକ୍ ଅଛି, ଏଥିରୁ ପ୍ରତି ଓଟିଇଟିରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଏଇଟା ସମସ୍ତେ ଜାଣିଛ। ଠିକ୍ ଅଛି, ତ ଓଟିଇଟିର ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ପେପର 2ରେ। ଠିକ୍ ଅଛି, ଓଟିଇଟି ପେପର 2ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଏଇ ରିଲେଟେଡ଼୍। ଠିକ୍ ଅଛି, କେଉଁଟି ବିକାଶ ସହିତ ସମ୍ବନ୍ଧିତ ନୁହେଁ? ସେଇଠି ସମସ୍ତେ ମାରିଥିଲେ କନଫର୍ମିଟିକୁ ମାରିଥିଲେ, କିନ୍ତୁ ସେଇଟା ବିଲକୁଲ ନୁହେଁ, ସରି, କନଫର୍ମିଟି ନୁହେଁ, ସେ ପ୍ରେଡିକ୍ଟେବୁଲ୍ ଯେଉଁ ଥିଲା ସେଇଟାକୁ ବହୁତ ପିଲା ଆନ୍ସର୍ କରିକି ପଳେଇ ଆସିଥିଲେ, କିନ୍ତୁ ସେଇଟା ବିଲକୁଲ ହେବନି। ଠିକ୍ ଅଛି, କାହିଁକି ନା ତାର ପୂର୍ବ ନିର୍ଦ୍ଧାରଣ ସମ୍ଭବ। କିଛି ବିକାଶ ଅଛି ଯାହାର ପୂର୍ବ ନିର୍ଦ୍ଧାରଣ ସମ୍ଭବ, ଯେମିତିକି କ'ଣ କ'ଣ ନା ସେ ଯେତେବେଳେ ସେ ବସୁଛି ସେତେବେଳେ ତାପରେ ସେ ଠିଆ ହେବ, ତାପରେ ସେ ଚାଲିବା ଆରମ୍ଭ କରିବ, ତାପରେ ସେ ଦୌଡ଼ିବ। ଠିକ୍ ଅଛି, ଏସବୁ ଜିନିଷ ଆମେ କ'ଣ କରିପାରୁଛେ ନା ପୂର୍ବରୁ ନିର୍ଦ୍ଧାରଣ କରିପାରୁଛେ ଏଇ ବିକାଶକୁ। ବୁଝିହେଲା? ତ ଏଇଟା ଗୋଟେ ପାର୍ଟ ହେବ। ଠିକ୍ ଅଛି, ତାପରେ ବ୍ୟକ୍ତିଗତ ପାର୍ଥକ୍ୟ ଆମେ ଜାଣିଛେ ଯେ ମନୁଷ୍ୟ ମାତ୍ରକେ ବ୍ୟକ୍ତିଗତ ପାର୍ଥକ୍ୟ ରହିଥାଏ, ଯେମିତିକି ଯାଆଁଳାମାନଙ୍କର ମଧ୍ୟ କିଛିଟା ଡିଫରେନ୍ସେସ୍ ରହିଥାଏ, ଏଇଟା ବି ଠିକ୍ ଅଛି। ତାପରେ ପରିପକ୍ୱତା ଓ ବିକାଶ ପରସ୍ପର ସମ୍ବନ୍ଧିତ, ଏଇଟା ବି ଠିକ୍ ଅଛି। ଯଦି ପରିପକ୍ୱତା ଆସୁଛି ତାହେଲେ ବିକାଶ ମଧ୍ୟ ଆସିବ। କିନ୍ତୁ ଦେଖ, ଏଇଟା କ'ଣ? ବିକାଶ ପାଦରୁ ଆରମ୍ଭ ହୋଇ ମୁଣ୍ଡ ପର୍ଯ୍ୟନ୍ତ ଯାଇଥାଏ, ଏଇଟା ବିଲକୁଲ ବି ହେବନି। କାହିଁକି? କାହିଁକି ନା ଆମେ ପଢ଼ିଛେ ଦୁଇ ପ୍ରକାର, କ'ଣ କ'ଣ ନା ଗୋଟିଏ ହେଉଛି ଯେଉଁ ସେଫାଲୋକୋଡ଼ାଲ ଆଉ ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ। ତ ସେଫାଲୋକୋଡ଼ାଲ କ'ଣ କହୁଛି ନା ସେଇଟା କେଉଁଠୁ ଆରମ୍ଭ ହୁଏ ନା ମୁଣ୍ଡରୁ ଆରମ୍ଭ ହୁଏ ଏବଂ କେଉଁଠିକି ଯାଏ ନା ସେଇଟା ପାଦ ଆଡ଼କୁ ଯାଏ, କିନ୍ତୁ ପାଦରୁ ଆରମ୍ଭ ହୋଇ ମୁଣ୍ଡ ଆଡ଼କୁ ବିଲକୁଲ ଯାଇ ନଥାଏ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ, କେଉଁଟି ବୃଦ୍ଧିର ଏକ ଉଦାହରଣ? ଯେଉଁ ବୃଦ୍ଧି ରହୁଛି, ଗ୍ରୋଥ୍, ଠିକ୍ ଅଛି, ଗ୍ରୋଥର କେଉଁଟା ଗୋଟେ ଉଦାହରଣ ଅଟେ? ଶରୀରର ଉଚ୍ଚତା ବୃଦ୍ଧି, କଥା କହି ନ ପାରିବା, ଖଟ ଓ କାନ୍ଥ ଧରି ଠିଆ ହେବା, ନା ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଦେଖ ଉଚ୍ଚତା ବୃଦ୍ଧି। ଠିକ୍ ଅଛି, ଏ ଯେଉଁ ଉଚ୍ଚର ବୃଦ୍ଧି ଟିକେ ଟାଇପିଂ ମିଷ୍ଟେକ୍ ଅଛି। ତ ଉଚ୍ଚତା ବୃଦ୍ଧି ଯେଉଁଠି ଅଛି ଏଇଟା ହେଉଛି ବୃଦ୍ଧିର ଗୋଟେ ଉଦାହରଣ। ଉଚ୍ଚତା, ଓଜନ, ଠିକ୍ ଅଛି, ଏସବୁ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ବୃଦ୍ଧି। ବୁଝିଲା? ଖଟ ଓ କାନ୍ଧ ଧରି ଠିଆ ହେବା, ଏଇଟା ତାର ଗୋଟେ କ୍ଷମତା ହେଇଯାଉଛି। ଠିକ୍ ଅଛି, ଯେ ସେ ଗୋଟେ ଜିନିଷକୁ ଶିଖୁଛି, ତ ଏଇଟା ଆମେ ଡେଭଲପମେଣ୍ଟରେ ଏଇଟାକୁ ର ଗୋଟିଏ ପାର୍ଟ ହିସାବରେ ଆମେ ନେଇପାରିବା। ତ ଅପସନ୍ ଏ ଯେଉଁ ଅଛି ଏଇଟା ଅଧିକ ପ୍ରିଫରେବୁଲ୍ କେଉଁଥିପାଇଁ? ବୃଦ୍ଧିର ଗୋଟିଏ ଉଦାହରଣ ହିସାବରେ। ବୁଝିଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଦେଖ, କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଠିକ୍ ଅଛି, ଆମେ ଜାଣିଛେ ଦୁଇ ପ୍ରକାର ଯେଉଁ ଅଛି, ଗୋଟିଏ ହେଉଛି କ୍ୱାଲିଟେଟିଭ୍ ଆଉ ଗୋଟିଏ ହେଉଛି କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, ତ ଏଇଟା କ'ଣ ପଚାରିଛି? କ୍ୱାଣ୍ଟିଟେଟିଭ୍ ପଚାରିଛି, ଯେଉଁ ପରିମାଣାତ୍ମକ, ଯାହାକୁ ଆମେ ପରିମାଣରେ ପ୍ରକାଶ କରିପାରିବା, ଯେ 5, 10 ଏମିତି କିଛି ଗୋଟେ ପ୍ରକାଶ କରିପାରିବା। ତ କେଉଁଟା? ପରିପକ୍ୱତା, ବିକାଶ, ବୃଦ୍ଧି ନା କୌଣସିଟି ନୁହେଁ। ଆମେ ପଢ଼ିଥିଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଏସବୁକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିଥିଲେ। ଠିକ୍ ଅଛି, ଯେଉଁମାନେ ଭିଡ଼ିଓ ଦେଖିଥିବେ, ନୋଟ୍ସ ପ୍ରିପେୟାର କରିଥିବେ, ସେମାନେ ଇଜିଲି ଏହାର ଆନ୍ସର୍ଟା କରିପାରିବେ ଯେ ପରିମାଣାତ୍ମକ ପରିବର୍ତ୍ତନ କେଉଁଟା ନା ବୃଦ୍ଧି। ଠିକ୍ ଅଛି, ବୃଦ୍ଧି ଯେଉଁ ଅଛି ଏଇଟା ଉଚ୍ଚତା, ଓଜନ ଏସବୁକୁ ଡିଫାଇନ୍ କରିଥାଏ। ତ ତା'ର ଉଚ୍ଚତା 2 ସେଣ୍ଟିମିଟର ଇନକ୍ରିଜ୍ ହେଇଛି, ତା'ର ଓଜନ 2 କେଜି ଇନକ୍ରିଜ୍ ହେଇଛି, ଏସବୁ କ'ଣ ଆମେ ପରିମାଣରେ ପ୍ରକାଶ କରିପାରୁଛେ, ସେଇଥିପାଇଁ ଏଇଟା କ'ଣ ପରିମାଣାତ୍ମକ ପରିବର୍ତ୍ତନ ଅଟେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ବିକାଶ କହିଲେ ଆମେ କ'ଣ ବୁଝୁ? ତ ଏ ଯେଉଁ ଡେଭଲପମେଣ୍ଟଟା କହିଲେ ଆମେ କ'ଣ ବୁଝୁ? ଗୁଣାତ୍ମକ ପରିବର୍ତ୍ତନ, ପରିମାଣାତ୍ମକ ପରିବର୍ତ୍ତନ, ନା ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ, ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ବିକାଶ କ'ଣ ନା ଗୁଣାତ୍ମକ ପରିବର୍ତ୍ତନ ଏବଂ ପରିମାଣାତ୍ମକ ପରିବର୍ତ୍ତନ, ଏଇ ଦୁଇଟାକୁ କମ୍ବାଇନ୍ କରିଥାଏ। ଠିକ୍ ଅଛି, ଅର୍ଥାତ୍ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ଯେ ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଦୁଇଟାକୁ ନେଇକି କ'ଣ ହୋଇଥାଏ ନା ସେଇଟା ବିକାଶ ବୋଲି କୁହାଯାଇଥାଏ। କିନ୍ତୁ ଯଦି ଏଠି କ୍ୱେଶ୍ଚନ୍ ଆସିବ ଯେ ବୃଦ୍ଧି କାହାକୁ କୁହାଯାଏ, ତ ବୃଦ୍ଧି ସବୁବେଳେ ପରିମାଣାତ୍ମକ ହିଁ ହୋଇଥାଏ। ଠିକ୍ ଅଛି, ଆଉ ଯଦି ବିକାଶ ଯଦି ଏଇ ଅପସନ୍ଟା ନଥାନ୍ତା, ତାହେଲେ ଆମେ ଗୁଣାତ୍ମକକୁ ନେଇଥାନ୍ତେ। କିନ୍ତୁ ଯେହେତୁ ଦୁଇଟା ଯାକ ଅପସନ୍ ଦେଇଛି, ସେଇଥିପାଇଁ ଆମେ ବହୁତ ଗୁଣାତ୍ମକ ଏବଂ ପରିମାଣାତ୍ମକ ନେଇପାରିବା। କିନ୍ତୁ ଏଇ ଯେଉଁ ଏଇଟା କ'ଣ, ଯଦି ବିକାଶ ଯଦି ଏଇ ଅପସନ୍ଟା ନଥାନ୍ତା, ତାହେଲେ ଆମେ ଗୁଣାତ୍ମକ କରିଥାନ୍ତେ। ଠିକ୍ ଅଛି, ଅଲୱେଜ୍ ମନେ ରଖିବ ଯେ ଗୁଣାତ୍ମକ ଏଇଟା ଡେଭଲପମେଣ୍ଟ ସହିତ ରିଲେଟେଡ଼୍, ଆଉ ପରିମାଣାତ୍ମକ ଯେଉଁ ଅଛି ଏଇଟା ଗ୍ରୋଥ୍ ସହିତ ରିଲେଟେଡ଼୍। ଠିକ୍ ଅଛି, ଯେଉଁଠି ଦୁଇଟା ଯାକ ଅପସନ୍ ଥିବ, ସେଇଠି ଡେଭଲପମେଣ୍ଟରେ ଆମେ ଦୁଇଟା ଯାକ ନେଇପାରିବା। ଠିକ୍ ଅଛି, ହୋପ୍ ଏଇଟା ଏଇ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ କଲେ ସମସ୍ତଙ୍କର 5ରୁ 5 ରହିଥିବ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆମେ ପଢ଼ିବା କ'ଣ ନା ଏଇ ଯେଉଁ ଷ୍ଟେଜେସ୍ ରହିଛି। ଠିକ୍ ଅଛି, ଯେଉଁ ଷ୍ଟେଜ୍ ରହୁଛି ଡେଭଲପମେଣ୍ଟର, ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହୁଛି, ହର୍ଲଙ୍କର ଏବଂ ପିଆଜେ ଯେଉଁ ମତ ପ୍ରକାଶ କରିଥିଲେ, ସେସବୁ ଷ୍ଟେଜ୍କୁ ଆମେ ଡିସ୍କସନ୍ କରିବା। ସୋ ଚାପ୍ଟର 1 ଯେଉଁ ଅଛି, ସେଇଟା ଆମର କମ୍ପ୍ଲିଟ୍ ହେବ। ଠିକ୍ ଅଛି, ସେ ଯେଉଁ ଷ୍ଟେଜେସ୍ ଅଛି, ସେଇଟାକୁ ଆମେ ଡିସ୍କସନ୍ ଡିଟେଲ୍ସ ଭାବରେ କରିସାରିଲା ପରେ ସେଇ ରିଗାର୍ଡ଼ିଂ କିଛିଟା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଆଉ ଏଇଟା ବୋଥ୍ ଇଂଲିଶ ଆଉ ଓଡ଼ିଆ ବାଇଲିଙ୍ଗୁଆଲ୍ ହେବ। ଠିକ୍ ଅଛି, ତ ତାପରେ ଦେଖ, thank you. ଆଜିର ଭିଡ଼ିଓଟି ଏଠି ସରୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏଟାକୁ ସେୟାର କରନ୍ତୁ। ଠିକ୍ ଅଛି, ଆଉ ଜେଟି ପାଇଁ ଜୋରସୋରରେ ଲାଗି ପଡ଼ନ୍ତୁ, କାହିଁକିନା କେତେବେଳେ ବି ଜେଟି ନୋଟିଫିକେସନ୍ ଆସିପାରେ ଏବଂ ଏକ୍ଜାମ୍ ବହୁତ ଶୀଘ୍ର ହେବାର ସମ୍ଭାବନା ଅଛି। ଠିକ୍ ଅଛି, ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you,